ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁସ୍ମିତା, ସୁସ୍ମିତା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ପୋଇ ଘାଣ୍ଟ ବନେଇବା। ପୋଇ ଘାଣ୍ଟ ଏଠି ବନେଇବା ପାଇଁ ଏଠି ମୁଁ ପୋଇ ନେଇଯାଇଛି ଆଉ ଜହ୍ନି ନେଇଯାଇଛି ଆଉ ଦୁଇଟି ଆଳୁ, ଦୁଇଟି ବିଲାତି ନେଇଯାଇଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ପୋଇକୁ କାଟି ନେଇଛି। ପରିବା ସବୁକୁ କାଟିକି ଧୋଇକି ନେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତ ତାପରେ ଦେଖନ୍ତୁ, ପରିବା ପୁରା 10ରୁ 15 ମିନିଟ୍ ଆପଣମାନେ ତାକୁ ଏମିତି ସିଝିବା ପାଇଁ ଛାଡ଼ି ନେବେ। ତ ସିଝିଗଲା ପରେ ସେଇ ଭିତରେ ଆମେ ସିଝିବାକୁ ଛାଡ଼ି ଦେଇ ତାପରେ ଆମେ ଏଇଠି କିଛି ମସଲା ପ୍ରସ୍ତୁତ କରିନେବା। ତ ଏଠି ମୁଁ ସୋରିଷ, ରସୁଣ, ଅଦା ଆଉ ଜିରା, କଞ୍ଚା ଲଙ୍କା ସବୁକୁ ଗୋଟେ ପେଷ୍ଟ ବନେଇ ନେଇଥିଲି। ତ ତା ଉପରେ ମୁଁ ଅଳ୍ପ 10ରୁ 15 ମିନିଟ୍ ସିଝିଗଲା ପରେ ମୁଁ ସେ ସୋରିଷ ମସଲା ସବୁ ଦେଇଦେଲି। ତା କିଛି ସମୟ ପରେ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଯେତିକି ଆବଶ୍ୟକ ଦରକାର ହଳଦୀ ଗୁଣ୍ଡ ଦେଇଦେଲି। ତ ତାପରେ ଏଇଠି ମୁଁ ଅଳ୍ପ ଯେତିକ ଲଙ୍କା ଗୁଣ୍ଡ ଦରକାର, ମୁଁ ସେତିକ ଲଙ୍କା ଗୁଣ୍ଡ ଦେଇଦେଲି। ତ ଆବଶ୍ୟକ ଅନୁଯାୟୀ ଏଠି ମୁଁ ଲୁଣ ବି ଦେଇଦେଲି। ତ ଲୁଣ ଦେଇ ସାରିଲା ପରେ ତାକୁ ଆମେ ଭଲସେ ପୁରାପୁରି ମିଶାଇ ନେବା। ତ ଏଇଠି 10-15 ମିନିଟ୍ ତ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଆଉ 10-15 ମିନିଟ୍ ତାକୁ ଆମେ ସିଝେଇ ନେବା। ତ ପରିବା ପୁରାପୁରି ଭଲସେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ପରିବା ସିଝିଗଲେ ଭାତ, ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଆମର ପରିବା ପୁରାପୁରି ସିଝିଗଲାଣି। ଆମେ ଗୋଟେ ବେଲାକୁ କାଢ଼ି ନେବୁ। ତାପରେ ଆମେ ଏଇଠି କଢ଼େଇ ବସେଇ ନେଇକି କିଛି ସୋରିଷ ତେଲ ଆମେ ଦେଇଦେବା। ସୋରିଷ ତେଲ ଦେଲେ ବହୁତ ତରକାରୀ ବହୁତ ଟେଷ୍ଟ ଆସିବ। ତେଲ ଟିକେ ଗରମ ହେଇଗଲା ପରେ ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ଛେଚି ରଖିଥିଲି, ତାକୁ ଆମେ ଭଲସେ ପୁରାପୁରି ଭାଜି ନେବା। ଆପଣମାନେ ଯଦି ଚାହିଁବେ, ଏଠି ଫୁଟଣ ବି ଦେଇପାରିବେ। ଆମର କେହି ଫୁଟଣ ସବୁ ଖାଆନ୍ତିନି, ସେଥିପାଇଁ ମୁଁ ଫୁଟଣ ମାନେ ଦେଇନି। ଫୁଟଣ ଦେଲେ ବହୁତ ଟେଷ୍ଟ ଆସିବ। ତ ଆମର ଦେଖନ୍ତୁ, ପୁରାପୁରି ଛୁଙ୍କଟି ପୁରାପୁରି ଲାଲ ହେଇଗଲାଣି। ସେଇଥିରେ ଆମେ ଏଇଠି ପରିବା ସବୁକୁ ଛୁଙ୍କ ଦେଇଦେବା। ଦେଖିପାରୁଥିବେ, ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆମେ ଆଉ ଟିକେ ପାଣିଟାକୁ ଆମେ ଏଇଠି ଶୁଖେଇଦେବା, ତେବେ ତରକାରୀ ମାନେ ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଭାତ ସହିତ, ରୁଟି ସହିତ, ଯାହା ବି ସହିତ ବି ଆପଣମାନେ ଖାଇପାରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ତାପରେ ଏଇଠି ଆମେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଭିଡ଼ିଓଟି ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ।